Hello everyone, welcome to Heart of Education YouTube channel. ତ ଆଜି ଆମେ କଥା ହେବା ତୁମମାନଙ୍କର ଯେଉଁ OUT exam ହେବ ତୁମର 2 ଆଉ 3 ତାରିଖରେ, କେଉଁ ପିଲାଙ୍କର 2ରେ, କେଉଁ ପିଲାଙ୍କର 3ରେ, କାହାର କେଉଁ ସିଫ୍ଟରେ। ତ ଆମେ କଥା ହେବା ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆମକୁ କ'ଣ କ'ଣ ଜିନିଷ ରଖିବାକୁ ପଡ଼ିବ ବା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆମକୁ ରେଡ଼ି କରି ରଖିବାକୁ ପଡ଼ିବ, ଆଉ ଏକ୍ଜାମ୍ ହଲ୍ରେ ଯିବା ପରେ ଆମକୁ କ'ଣ କ'ଣ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ, ଆଣ୍ଡ ଏକ୍ଜାମ୍ ଗଲାବେଳେ ଆମକୁ ସାଥିରେ କ'ଣ କ'ଣ ଜିନିଷ ନେଇକି ଯିବାକୁ ପଡ଼ିବ, ଏ ବିଷୟରେ କଥା ହେବା। ପ୍ରଥମ କଥା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼୍ କରିଦେବ, ହେଲା। ଆଉ ସମସ୍ତଙ୍କର ଯାହାର ଆସିନି, ଟିକେ ନିଜ ନିଜର ଜିମେଲ୍କୁ ଚେକ୍ କରିଦେବ। ଜିମେଲ୍ର ଲିଙ୍କ୍ ଡିରେକ୍ଟଲି ଆସିଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ, ହେଲା। ତ ବର୍ତ୍ତମାନ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ତୁମେ ଆଗ ନିଜର ଏକ୍ଜାମିନେସନ୍ ସେଣ୍ଟରଟାକୁ ଦେଖିବ, କେଉଁଠି ତୁମର ଏକ୍ଜାମ୍ ପଡ଼ିଛି। ଯେମିତି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ା, ଯେମିତି ତୁମେ ତୁମର ପ୍ରପର୍ ଦେଖିବ କେଉଁଠି ସେଣ୍ଟର ନେମ୍ ଆଡ୍ରେସ୍ ପ୍ରପର୍ଲି ଦେଖିବ, ଆଉ କେଉଁ ତାରିଖରେ, 2 ତାରିଖ ନା 3 ତାରିଖ, ଏଠି ଲେଖା ହେଇଥିବ 2/6/2025, ସେମିତି ଲେଖା ହେଇଛି, ସେମିତି ଲେଖା ହେଇଥିବ 2 ଅର୍ 3, 1ରୁ 3ଟା। ଏଇ ଯେଉଁ ପିଲାର, ଆମର ଗୋଟେ ପିଲାର ପଡ଼ିଛି 1ରୁ 3ଟା, ସେମିତି ଆପଣ ଦେଖିବେ ଆପଣଙ୍କର କେଉଁ ସିଫ୍ଟରେ ପଡ଼ିଛି, 5ଟାରୁ 7ଟା, 3ଟାରୁ 5ଟା, କେଉଁ ସିଫ୍ଟ ଆପଣ ପଡ଼ିଛି ସେ ସିଫ୍ଟଟା ଦେଖିବେ। ରିପୋର୍ଟିଂ ଟାଇମ୍ ଦେଖିବେ। ଆପଣଙ୍କର 1ରେ ଏକ୍ଜାମ୍ ହେଉଛି ମାନେ ତାର 2 ଘଣ୍ଟା ପୂର୍ବରୁ ରିପୋର୍ଟିଂ ଥିବ। 11:30 ହେଉଛି ରିପୋର୍ଟିଂ ଟାଇମ୍, ମାନେ ହାର୍ଡ଼ ଟୁ ହାର୍ଡ଼ ଯଦି ଲେଟ୍ ବି ହେଉଛି, 12:30 ବି ନୁହଁ, 12ଟା ଭିତରେ ପହଞ୍ଚିଯିବା ଦରକାର। ଯଦି 11:30 ଦେଇଛି, ଯଦି ଜଣଙ୍କ ଲେଟ୍ ହେଇଗଲା 12ଟା, 12ଟା ହେଲେ ବି ହାଏଷ୍ଟ। ତେଣୁକରି ସବୁ ପିଲାମାନଙ୍କୁ ମୁଁ ଏଇଆ କହିବି, ସମସ୍ତେ ତୁମମାନେ ଆଗ ତୁମ ଆଡ଼ମିଟ୍ କାର୍ଡ଼ର ତୁମ କେତେବେଳେ ପରଫେକ୍ଟ ରିପୋର୍ଟିଂ ଟାଇମ୍ ଅଛି ସେଇଟା ଦେଖିବ, ସେଇ ରିପୋର୍ଟିଂ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରିବ। ବର୍ଷା କେଉଁ କେଉଁ ଓଡ଼ିଶାରେ ବହୁତ ଜାଗାରେ ବର୍ଷା ବି ହେଉଛି, ତେଣୁକରି ଗାଡ଼ି ମଟର କଥା, ଆଗରୁ ଘରୁ ବାହାରିବା ପାଇଁ କେତେ ସମୟ ଲାଗିବ, ତୁମ ଘରଠାରୁ କେତେ ଡିଷ୍ଟାନ୍ସ, ସେଇଟା ନିହାତି ରୂପେ ଆଗ ଦେଖିକି ମେଜରମେଣ୍ଟ କରିବ। ତାପରେ ଏଠି କୌଣସି ଜାଗାରେ ତୁମକୁ ସିଗ୍ନେଚର୍ କରିବାର ନାହିଁ। ତୁମ signature register, signature invigilator, signature of candidate ସବୁ ଅଲରେଡ଼ି ଅଛି, ତୁମକୁ କିଛି ବି ସିଗ୍ନେଚର୍ କରିବାର ନାହିଁ। କିନ୍ତୁ ଏଇଠି ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲେଖା ହେଇଛି, ଯେଉଁଟାକି 22 ତାରିଖରୁ ତୁମର ଫର୍ମ ବି ଫର୍ମ ଷ୍ଟାର୍ଟ ହେଇଛି, ତ ସେଇଟା 22 ତାରିଖରୁ ବର୍ତ୍ତମାନ ପାଇଁ 10 ତାରିଖ ପର୍ଯ୍ୟନ୍ତ ଅଛି, 10/6। ଯେଉଁମାନେ ଆପ୍ଲାଏ କରିନ, ଫର୍ମ ବି ଆପ୍ଲାଏ କରିବ, ହେଲା। ତା ରିଗାର୍ଡ଼ିଂ କେମିତି ଫର୍ମ ବି ଆପ୍ଲାଏ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବି ମୁଁ ତୁମର ଅପଲୋଡ଼ କରିଦେଇଛି, ସେଇଟା ଦେଖିବ। ତାପରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟା ଇନଷ୍ଟ୍ରକ୍ସନ୍ ଆଗ ଯେଉଁ ବି ଏକ୍ଜାମ୍ ଦେଉଛେ ଆମେ, we must have a proper knowledge about the instructions. ଯାହା ତୁମର ଇନଷ୍ଟ୍ରକ୍ସନ୍ ଅଛି ତାକୁ ରେଡ଼ି କରିବାକୁ ମନେ ରଖିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ କ'ଣ? No candidate will be allowed to entry examination center without valid admit card and original ID proof. Yes, valid admit card, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଦିଆଯାଇଛି, ଏଇ ଆଡ଼ମିଟ୍ କାର୍ଡ଼ଟାକୁ ତୁମେ ନେଇକି ଯିବ। ଦୁଇଟା ଆଡ଼ମିଟ୍ କାର୍ଡ଼ ବାହାର କରିଥିବ, ବର୍ଷା ଦିନ କାଳେ କେଉଁଠି ଓଦା ହେଇଯିବ କ'ଣ। ଭାଲିଡ଼ ଆଡ଼ମିଟ୍ କାର୍ଡ଼ଟା ଥିବ, ପ୍ଲସ୍ ତୁମର ଗୋଟେ ID proof. ID proof means you must have a original Aadhaar card ହେଉ କିମ୍ବା ତୁମର ଯାହା ବି ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ବଟ୍ ଏସବୁ ଯଦି ନଥିବ, ଆଧାର କାର୍ଡ଼ ତ ଥିବ ନା। ଆଉ ମନେ ରଖିବ ସବୁବେଳେ ପାଇଁ ଆଧାର କାର୍ଡ଼ର ନିଜର ଏବେକାର ଫଟୋ ଥିବା ଦରକାର, ମାନେ ରିସେଣ୍ଟ ଫଟୋ ଥିବା ଦରକାର, ଏମିତି ପୁରୁଣା ଫଟୋ ନୁହଁ। ରିସେଣ୍ଟ ଫଟୋ ଥିଲେ ଦରକାର। ଯଦି ବି ରିସେଣ୍ଟ ଫଟୋ ନାହିଁ ତାହେଲେ ଆଡ଼ଜଷ୍ଟେବୁଲ୍, କେମିତି କିଛି ନାହିଁ, ବଟ୍ ରିସେଣ୍ଟ ଫଟୋ ଥିଲେ ଭଲ। Candidate are advised to report at the examination venue at the reporting time printed on this admit card. ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ରେ ତୁମର ଯେଉଁ ରିପୋର୍ଟିଂ ଟାଇମ୍ ଦେଇଛି, ସେଇ ରିପୋର୍ଟିଂ ଟାଇମ୍ରେ ସବୁବେଳେ ପହଞ୍ଚିବାକୁ ଟ୍ରାଏ କରିବ। No candidate be allowed to entry after gate closing. Gate closing କେତେବେଳେ ହେବ? ଯେତେ ଧର ଜଣଙ୍କର 1ରେ ଏକ୍ଜାମ୍, 12:45ରେ ଗେଟ୍ କ୍ଲୋଜ୍ ହେଇଯିବ, ଜଷ୍ଟ 15 ମିନିଟ୍ ବିଫୋର୍। ଏକ୍ଜାମ୍ ଯଦି ଜଣଙ୍କର 5ଟାରେ ହେଉଛି, କହୁଛି ଗୋଟେ କଥାକୁ, ତାହେଲେ 4:45ରେ ଗେଟ୍ କ୍ଲୋଜ୍, ଏକ୍ଜାମ୍ର 15 ମିନିଟ୍ ପୂର୍ବରୁ ଗେଟ୍ କ୍ଲୋଜ୍। ବଟ୍ ମୁଁ କହିବିନି ଏତେ ସମୟ ଲେଟ୍ କରିବା ପାଇଁ, ଯେତେ ଜଲ୍ଦି ପହଞ୍ଚିଯିବାଟା ବେଟର୍, ହେଲା। କ୍ୟାଣ୍ଡିଡେଟ୍ ଆଉ ଲାଇଟ୍ ଫୁଡ଼୍ ଖାଇକିରି ଯିବ ଆରାମସେ, ଏତେ ହେଭି ଫୁଡ଼୍ ଖାଇକି ଯିବନି। Candidate will have to go biometric thumb. ସେଠି ତୁମର ବାୟୋମେଟ୍ରିକ୍ ଥମ୍ ଇମ୍ପ୍ରେସନ୍ ହେବ ଏକ୍ଜାମିନେସନ୍ ସେଣ୍ଟରରେ। ସେଠି ତାଙ୍କ ଲୋକ ଥିବେ, ସିଏ ତୁମର ଥମ୍କୁ ଯେଉଁ ଇମ୍ପ୍ରେସନ୍ ଦିଅନ୍ତି, ସିଏ ତୁମର କରିବେ ସେଇଟା, ତୁମକୁ କିଛି କରିବାର ନାହିଁ। Candidate should cooperate with ensure smooth security check. Candidate ମାନଙ୍କୁ କୁହାଯାଇଛି ସେମାନେ କୋପରେଟ୍ କରିବା ପାଇଁ। Candidate will be required to enter the login ID. ଯେତେବେଳେ ତୁମ କମ୍ପ୍ୟୁଟରରେ ବସିବ, କମ୍ପ୍ୟୁଟର ସ୍କ୍ରିନ୍ରେ ତୁମକୁ ଆଗ ଲଗଇନ୍ ID ଗୋଟେ ଦେଖିବ। ସେ ଲଗଇନ୍ ଆଇଡ଼ିଟା ହେଉଛି ମାରିବାର ଅଛି ତୁମ ଆପ୍ଲିକେସନ୍ ନମ୍ବର, ଯେଉଁଟା ACK010 ଯାହା ତୁମର ଥିବ। ପାସୱାର୍ଡ଼ ହେଉଛି ତୁମ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ହେଉଛି ପାସୱାର୍ଡ଼, ହେଲା କି। ଏକ୍ଜାମିନେସନ୍ ଷ୍ଟାର୍ଟ କରିବା ପାଇଁ ତୁମକୁ ଆଗ କମ୍ପ୍ୟୁଟର ସ୍କ୍ରିନ୍ରେ ଇମେଲ୍ ID, password ଦେବାକୁ ପଡ଼ିବ। Email ID is your application number, password is your date of birth. ସେଠି ତୁମକୁ ଆନାଉନ୍ସ ବି କରୁଥିବେ, ଯାହାକୁ ଡାଉଟ୍ ହେବ ସେଠି ପଚାରି ପାରିବ, କେଉଁଠି ମାରିବାର ଅଛି, କ'ଣ ମାରିବାର ଅଛି, ସେଠି ନିଜେ ପଚାରିବ, କିଛି ଅସୁବିଧା ନାହିଁ। କିବୋର୍ଡ଼ ତୁମକୁ ଦିଆଯିବ ନା ମାଉସ୍ ଦିଆଯିବ? ଆର୍ଟିଫିସିଆଲ୍ କିବୋର୍ଡ଼ ଦିଆଯିବ ନା ମାଉସ୍ ସ୍କ୍ରିନ୍ରେ କିବୋର୍ଡ଼ ଥିବ, ହେଲା। CBT ମୋଡ଼ରେ ଏକ୍ଜାମ୍ ହେବ, computer based test. Name and details admit card which will, ତ ବୁଝିଗଲା। ତେଣୁକରି କମ୍ପ୍ୟୁଟର ସ୍କ୍ରିନ୍ରେ ତୁମକୁ ଦେବାର ଅଛି। ନେକ୍ସଟ।
No candidate shall be allowed to the leave examination hall before completion of examination. ଧର 1ରୁ 3ଟା ଏକ୍ଜାମ୍ ହେଉଛି ଜଣଙ୍କର, ତ ସେ ଚାହିଁବ ଯଦି ମୁଁ 3ଟା ପୂର୍ବରୁ ମୋର ସରିଗଲା, ମୁଁ 3ଟା ପୂର୍ବରୁ ପଳେଇ ଆସିବି, ଏଇଟା completely wrong. You should not or you can not exist from the examination center. Examination ସେଣ୍ଟରରୁ ତୁମେ ବାହାରି ପାରିବ ନାହିଁ। No candidate shall be allowed, ତୁମକୁ ଆଲାଉଡ଼୍ ବି କରାଯିବନି। Candidate must appear the examination on the date and time mentioned in the admit card. Any request for change, ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଡେଟ୍ରେ, 2 ତାରିଖରେ ପଡ଼ିଛି, 2 ତାରିଖରେ ଦେବାକୁ ପଡ଼ିବ। ଯେଉଁ ଟାଇମ୍ରେ ପଡ଼ିଛି, ସେଇ ଟାଇମ୍ରେ ଦେବାକୁ ପଡ଼ିବ। ଏମିତି ନାହିଁ କି ଜଣକ ମୁଁ 2ରେ ପଡ଼ିଛି, 2ରେ ଅସୁବିଧା ହେଇଛି, 3ରେ ଦେବି, ଅଲଗା ସିଫ୍ଟରେ ଦେବି, ସେମିତି କେବେ ହେଇପାରିବ ନାହିଁ। No negative mark for incorrect answer. As you know that in this examination there is no negative mark, means ଯଦି କୌଣସି ନେଗେଟିଭ୍ ହଉ, କୌଣସି ଭୁଲ ରହୁଛି, ରଙ୍ଗ ହେଉଛି, ସେଥିରେ କୌଣସି ନେଗେଟିଭ୍ ମାର୍କିଂ ମିଳିବ ନାହିଁ। ତେଣୁକରି 200 କୋଶ୍ଚିନ୍କୁ 200 କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବାର ଅଛି। 120 ମିନିଟ୍ରେ ଯେହେତୁ 200ଟା କୋଶ୍ଚିନ୍ କରିବାର ଅଛି, ସୋ ଆମକୁ ଯେଉଁ କୋଶ୍ଚିନ୍ ଆସୁନି, ସେ କୋଶ୍ଚିନ୍କି ସେଠି ଢାବା ମାରିବାର ଅଛି। କିଛି ଅସୁବିଧା ନାହିଁ, ଢାବା ମାରିଲେ ବି ନେଗେଟିଭ୍ ମାର୍କିଂ ନାହିଁ। Use of books, notebook, calculator, watch, calculator page, କୌଣସି ଟାଇପ୍ର ବୁକ୍, ନୋଟବୁକ୍ ଏଗୁଡ଼ା ନେଇକି ଯିବା ନାହିଁ। Candidate will be provided with blank white paper for rough work. Candidate ମାନଙ୍କୁ ବ୍ଲାଙ୍କ ହ୍ୱାଇଟ୍ ପେପର୍ ଦିଆଯିବ ରଫ୍ ୱାର୍କ ପାଇଁ। ରଫ୍ କାମ କରିବା ପାଇଁ ବ୍ଲାଙ୍କ ହ୍ୱାଇଟ୍ ପେପର୍ ଦିଆଯିବ, ହେଲା। ସେଠି ତୁମେ ଯେହେତୁ ତୁମର ଧର ଫିଜିକ୍ସ ପଡ଼ିବ ଆଣ୍ଡ କେମିଷ୍ଟ୍ରି ପଡ଼ିବ, ଫିଜିକ୍ସରେ 66 କୋଶ୍ଚିନ୍, କେମିଷ୍ଟ୍ରିରେ 66 କୋଶ୍ଚିନ୍, ବାୟୋଲୋଜିରେ 68 କିମ୍ବା ମ୍ୟାଥରେ 68। ତ ତୁମକୁ ମ୍ୟାଥ୍ ପିଲା ଅଛନ୍ତି, ଫିଜିକ୍ସ କେମିଷ୍ଟ୍ରି ପିଲା ଅଛନ୍ତି, ତ ସେମାନଙ୍କୁ ତ କାଲକୁଲେସନ୍ କରିବା ପାଇଁ ଦରକାର ନା ପେପର, କାରଣ କମ୍ପ୍ୟୁଟର କେଉଁଠି କାଲକୁଲେସନ୍ କରିବେ? ଆଉ କ'ଣ ସ୍କ୍ରିନ୍ରେ ଲେଖିବେ କି? ସେ Instance for providing wrong information offense temporary fact by the candidate detected any stage of the admission process will be lead to, ମାନେ ଯଦି କୌଣସି ରଙ୍ଗ ଇନଫର୍ମେସନ୍ ଦେଇଛ କିମ୍ବା କୌଣସି ଟାଇପ୍ର ଭୁଲଭାଲ କରିଛ, ସେଇ ଟାଇମ୍ରେ ତୁମ ରେଜଲ୍ଟ ପବ୍ଲିଶ କରାଯିବନି, ଷ୍ଟ୍ରିକ୍ଟଲି ଏଠି ମେନସନ୍ କରାହେଇଛି। Any candidate found restoring to any unfair means, malpractice ଯଦି କରୁଥିବ ବା ତୁମେ କିଛି ଟାଇପ୍ର କପି କରୁଥିବ, କିଛି ବି କରୁଥିବ, ତାହେଲେ ତୁମକୁ for any candidate will be disqualified କରାଯିବ। Entry of parents inside the examination premises is not permitted in any case. Entry of parents inside the examination, parents ମାନଙ୍କର ଏଣ୍ଟ୍ରିକୁ ଏକ୍ଜାମିନେସନ୍ ହଲ୍ ଭିତରେ ପରମିଟ୍ କରାଯିବ ନାହିଁ। କୌଣସି ପ୍ୟାରେଣ୍ଟସ୍ ମାନେ ଏକ୍ଜାମିନେସନ୍ ହଲ୍ ଭିତରକୁ ଯିବେ ନାହିଁ। ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ମୁଁ ଏଠି କହିଦେଉଛି ତୁମକୁ କ'ଣ କ'ଣ ନେଇକି ଯିବ। ତୁମର କେବଳ ତୁମ ID proof ହିସାବରେ ଆଧାର କାର୍ଡ଼କୁ ନେଇକି ଯିବ, ଅରିଜିନାଲ୍ ଆଧାର କାର୍ଡ଼ ନେବ। କୌଣସି ଫଟୋ ନେଇକି ଯିବାର ନାହିଁ। ବଟ୍ ଫିର୍ ବି ମୁଁ କହିବି କି ଗୋଟେ ଫଟୋ ନେଇଯାଇଥାଅ, ମେନସନ୍ କରିନି, ବଟ୍ ଗୋଟେ ଫଟୋ ନେଇକି ଯାଇଥାଅ। ଆଉ ଆଡ଼ମିଟ୍ କାର୍ଡ଼ଟା ଇମ୍ପୋର୍ଟାଣ୍ଟ, ଏଇଟା ନେଇକି ଯାଇଥାଅ। ଆଡ଼ମିଟ୍ କାର୍ଡ଼କୁ ଭଙ୍ଗା ଭଙ୍ଗି କରିବନି, କିଛି କରିବନି, ନେଇକିରି ଯିବ। କୌଣସି ମେଟାଲ ଡିଟେକ୍ଟରରେ ଯେହେତୁ ଚେକ୍ ହେବ, କୌଣସି ମେଟାଲ ନ ପିନ୍ଧିବା ଦରକାର। ଡ୍ରେସ୍ କୋଡ଼୍ ଯଦି ମୁଁ କହିବି, ତାହେଲେ ଡ୍ରେସ୍ କୋଡ଼୍ ହିସାବରେ ନର୍ମାଲ ଝିଅମାନେ କୁର୍ତ୍ତା ବଗେରା ପିନ୍ଧନ୍ତୁ, ଜିନ୍ସ ପିନ୍ଧିଲେ ବି ଚଳିବ। ପୁଅମାନେ ନର୍ମାଲ ଜିନ୍ସ ପିନ୍ଧିଲେ ଚଳିବ, ଅଧିକା ପ୍ରିଣ୍ଟେଡ଼ ଜିନ୍ସ ପିନ୍ଧନ୍ତୁ ନାହିଁ, ପ୍ରିଣ୍ଟେଡ଼ ସାର୍ଟ ପିନ୍ଧନ୍ତୁ ନାହିଁ। ଫୁଲ୍ ସାର୍ଟ ନ ପିନ୍ଧିକିରି ହାଫ୍ ଯେଉଁ ଆମର ଟି ସାର୍ଟ ପିନ୍ଧନ୍ତୁ, ଯେଉଁ ଆମର ହାଫ୍ ନେକ୍ ବାଲା ଟି ସାର୍ଟ ପିନ୍ଧନ୍ତୁ। ଦେନ୍ ହେଉଛି ଝିଅମାନେ ବି ଜେନେରାଲି ଟି ସାର୍ଟ ପିନ୍ଧିଲେ ଆହୁରି ଭଲ, କୁର୍ତ୍ତା ପିନ୍ଧିଲେ ବି ଚଳିବ। ଇୟର ରିଙ୍ଗସ୍, କୌଣସି ମେଟାଲର ବେଲ୍ଟ ଆଉ କିମ୍ବା କୌଣସି ଟାଇପ୍ର ଯେଉଁ ଆମର ଇୟର୍ ଯେଉଁ ଆମର ବ୍ୟାଣ୍ଡ, ଯେଉଁ ହେୟାର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡରେ କୌଣସି ରବର ବ୍ୟାଣ୍ଡ ହେଲେ ଚଳିବ, ବଟ୍ ତା ଦେହରେ କୌଣସି ମେଟାଲ ବ୍ୟାଣ୍ଡ ନହେଲେ ଚଳିବ, ମେଟାଲ ବ୍ୟାଣ୍ଡ ନ ହେବା ଦରକାର। ଆଉ ସୁ ଯଦି କହିବ, ତାହେଲେ ସୁ ହିସାବରେ ସ୍ଲିପର୍ ପିନ୍ଧିଲେ ବେଟର୍। କେଉଁ କେଉଁ ସେଣ୍ଟର ମାନଙ୍କରେ ତୁମକୁ ସୁ ଆଲାଉ ନ କରିପାରନ୍ତି, ଖୋଲିକି ଯିବାକୁ କହିପାରନ୍ତି, ତେଣୁ ସ୍ଲିପର୍ ପିନ୍ଧିବାଟା ସବୁଠାରୁ ବେଷ୍ଟ। ବର୍ଷା ଦିନ ବି ଆସୁଛି, ତ ସ୍ଲିପର୍ କମ୍ଫର୍ଟେବୁଲ୍ ରହିବ। ୱାଟର୍ ବୋଟଲ୍ ଯଦି କିଏ ନେବାକୁ ଚାହିଁବ, ତାହେଲେ water bottle, transparent water bottle ନେଇପାରିବ। ୱାଟର୍ ବୋଟଲ୍ରେ କୌଣସି କେମିତି ପ୍ରିଣ୍ଟ ଟାଇପ୍ର କିମ୍ବା କୌଣସି ର୍ୟାପ୍ ଅପ୍ ହେଲା ଭଳିଆ ନଥିବା ଦରକାର। ବୁଝିପାରିଲ? ୟେସ୍। ଡ୍ରେସ୍ ଯେତେ ସିମ୍ପଲ୍ ପିନ୍ଧିବ ସେତେ ଭଲ। ବଟ୍ ଏତେ କିଛି ଡ୍ରେସ୍ କୋଡ଼୍ ବିଷୟରେ ଲେଖା ହେଇନି, ବଟ୍ ୟେସ୍, ଯେହେତୁ ଗୋଟେ ଏକ୍ଜାମ୍କୁ ଆମେ ଯାଉଛେ, ନର୍ମାଲ୍ ଡ୍ରେସ୍ କୋଡ଼୍ ପିନ୍ଧିବା ଦରକାର, କୌଣସି ମେଟାଲ୍ ବଗେରା ନଥିବା ଦରକାର। ଆଉ ଯାହା କହିଲି, ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ଏସବୁ ରଖିବ। ପେନ୍ କଥା ଯଦି କୁହାହେବ, ଏଠି ପେନ୍ କୌଣସି ଜାଗାରେ ମେନସନ୍ ହେଇନି, ବଟ୍ ମୁଁ କହିବି ପେନ୍ ନେଇକିରି ଯାଅ ବୋଲି। କାହିଁକି? ଯଦି ସେଠି ତୁମ ପେନ୍ ରିଜେକ୍ଟ କରିଦେବେ, କିଛି ନାହିଁ, ପେନ୍ ସେଠି ଥୋଇଦେବ, କିନ୍ତୁ ପେନ୍ଟା ନେଇକି ଯାଅ, କାହିଁକିନା ତୁମ ରଫ୍ ପେପର୍ କରିବାର ଅଛି। ଫିଜିକ୍ସ କେମିଷ୍ଟ୍ରି ସେଠି ମେନସନ୍ ହେଇନି ପେନ୍ ଦେବ ବୋଲି, ଦେବେ ବୋଲି ସେମାନେ। ସୋ that pain ମୋତେ ଲାଗୁଛି ପେନ୍ ଦେଇପାରନ୍ତି, ବଟ୍ ଫିର୍ ବି ତୁମ ପେନ୍ ନେଇକିରି ଯାଅ। ଯଦି ପେନ୍ ସେମାନେ ସେଠି ନ ଆଲାଉ କଲେ it's okay, but ଯଦି ପେନ୍ ଆଲାଉ କଲେ ତାହେଲେ ଚଳିବ, କିଛି ନାହିଁ। ପେନ୍ ନ ଆଲାଉ କଲେ ସେମାନେ ପେନ୍ ଦେବେ, ପେନ୍ ଆଲାଉ କଲେ ତୁମ ପେନ୍ରେ ତୁମେ ଲେଖିବ। ପେନ୍ ନେଇକି ଯାଇଥାଅ ଗୋଟେ, ଲେଖା ହେଇନି ଏଠି, ଆଉ ଫଟୋ ଗୋଟେ ନେଇକି ଯାଇଥାଅ, କାଳେ ଦରକାର ପଡ଼ିବ। ସେମାନେ ଆଟେଣ୍ଡାନ୍ସ ସିଟ୍ ଯେତେବେଳେ ଆସିବେ, ଫଟୋ ଗୋଟେ ମାରିବା ପାଇଁ କହିବେ। ଏଠି ମେନସନ୍ ହେଇନି, ତୁମେମାନେ କହିପାରିବ ଏଠି ମେନସନ୍ ହେଇନି, ଆମେ କାହିଁ ନେବୁ?
ବଟ୍ ଦରକାର ପଡ଼ିବନି, କାହିଁକିନା କମ୍ପ୍ୟୁଟର ସ୍କ୍ରିନ୍ରେ ତୁମର ଫଟୋ ଅଲରେଡ଼ି ଥିବ ନା, ସୋ that photo ଏତେ ଦରକାର ପଡ଼ିବନି। ଫିର୍ ବି ମୁଁ କହିଲି ସେଫ୍ଟି ପାଇଁ, ଯଦି ନେଇଥିବ ନେଇଥିବ, ନ ନେଇଥିଲେ ବି ପିଲା ଚଳିବ। କାହିଁକିନା ଜଣେ ଆରାମସେ କହିପାରିବ କି କୌଣସି ଜାଗାରେ ଇନଷ୍ଟ୍ରକ୍ସନରେ ମେନସନ୍ ହେଇନି ଫଟୋ ନେବା ପାଇଁ, ତ ଆମେ କାହିଁ ଆଣିଥାନ୍ତୁ? ବୁଝିହେଲା? ତେଣୁକରି ଏଇଟା ହେଉଛି ଆପଣଙ୍କର information properly about your OUT. Thank you, ଧନ୍ୟବାଦ।